ଜୟ ଜଗନ୍ନାଥ। ଅଭିପ୍ରିୟାର ନେକ୍ସଟ ପାର୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆରେ ଭାଇ, ଆମ ଦୁଇଜଣଙ୍କ ପ୍ରେମର ପ୍ରତୀକ ପରେ ସେ।ତାକୁ ଭଲ ନ ପାଇବି ତ ଆଉ କାହାକୁ ଭଲ ପାଇବି? ମ୍ୟାଡ଼ାମଙ୍କର ତ ପ୍ରେମ ପ୍ରତି ଟିକିଏ ବି ନିଘା ନାହିଁ। ଶୁଣି ଯାଅ ମୋ ବାପା ହେଇଗଲଣି, ପୁଣି ରସିକତା ଯାଇନି? ଶୁଣି ରଶ୍ମିତା ଚେହେରାକୁ ନିଜ ଉପରେ ଟାଣି ନେଉଥିଲେ ରଞ୍ଜନ ବାବୁ। ବାପା ହେଇଗଲେ ରସିକତା କେମିତି ଚାଲିଯିବ? ଆରେ ବାବା, ମୁଁ ପୂରା ତୁମ ଗୁଲାମ ହେଇ ରହିଛି। ତୁମେ ଦୁହିଁଙ୍କୁ ତ ମୋ ସଂସାର। ମୋ ସଂସାରର ଅଧୁଶ୍ରୀ ଦେବୀ ତୁମେ, ଆଉ ମୋ ଅଗଣାର ସଜଫୁଲ ମୋ ପ୍ରିୟା। ଦେଖୁଛ ନିଦେ ତା ସୁରଭିରେ ପରିଗଣିତ ମହକି ଉଠିବ। ସେତେବେଳକୁ ତୁମେ ମୋ ଉପରେ ଅଭିମାନ କରିବ। ପ୍ରିୟା ପରେ ମୋ ଝିଅ, ତୁମ ତାକୁ ଜନ୍ମ ଦେଇଛ ବୋଲି ମୋ ଉପରେ ଅଭିମାନ କରିବ। ଶୁଣି ହସି ଦେଉଥିଲେ ସ୍ମିତା। ପ୍ରିୟା ଜଣକେ କେମିତି ହେଇଯିବେ। ସେ ପରେ ରଞ୍ଜନ ବାବୁଙ୍କ ପ୍ରୀତି ପ୍ରଣୟର ଉପହାର ସ୍ୱରୂପ ମୋ କୋଳରେ ଉଜୁଡ଼ି ଆସିଥିଲା। ଶୁଣି ଖୁସିରେ ଭିଡ଼ି ନେଇ ସ୍ମିତାକୁ ପ୍ରିୟା ବାପା। ଆଉ ପ୍ରୀତି ପ୍ରଣୟନ ମଧୁଝରା ଧରା ବୋହିଯାଉଛି, ହଜିଯିବେ ଦୁହେଁ ପରସ୍ପର ସାନ୍ନିଧ୍ୟ ଭିତରେ। ରଞ୍ଜନ ବାବୁ ଆଉ ସ୍ମିତା ବୈବାହିକ ଜୀବନ ଖୁବ୍ ସୁଖମୟପୂର୍ଣ୍ଣ ଥିଲା। ପରସ୍ପରଠାରୁ ଅଭିଯୋଗ କ'ଣ ଜାଣି ହିଁ ନଥିଲେ। ଏକଦମ ମଧୁର ମଳୟ ଭିତରେ ହଜିଯାଇଥିଲେ ମୁହୂର୍ତ୍ତ ପରିକା ସେମାନଙ୍କ ଜୀବନ। ରଞ୍ଜନ ବାବୁଙ୍କ ଫେରିବା ବାଟକୁ ପ୍ରିୟା ହିଁ ଚାହିଁ ନାହିଁ, ସ୍ମିତା ଦେବୀ ମଧ୍ୟ ଅନେଇ ବସିଥିବେ। ପହଞ୍ଚିଗଲେ ପ୍ରିୟାକୁ ଉଠେଇ ଗେଲ ହେବା ଭିତରେ ରଞ୍ଜନ ବାବୁଙ୍କ ଜୋତା ଆଉ ସାର୍ଟ ସ୍ମିତା ଦେବୀ ହିଁ ଖୋଲି ଫ୍ରେଶଅପ୍ ଦେବା ପାଇଁ ଯିବାକୁ କହିବେ। ଆଉ ଝିଅକୁ ଟିକେ ନେଇ ଆଖି ପିଛୁଳାରେ ଫ୍ରେଶ୍ ଅପ୍ ହେଇ ଆସିବେ। ସେତେବେଳକୁ ସମ୍ମୁଖରେ ଚା ଧରି ପହଞ୍ଚିଯିବେ ସ୍ମିତା ଦେବୀ। ପ୍ରିୟାକୁ କୋଳରେ ଉଠେଇ ଗୋଟିଏ ହାତରେ ପ୍ରିୟାକୁ ଟାଣି ଆଣିବେ ନିଜକୁ, ଆଉ ନିଶବ୍ଦ ହିଁ ପ୍ରୀତିର ଫଗୁଣ ଧାର ବିଛେଇ ହେଇ ପଡ଼ିବ ଘର ଭିତରେ। ଦିନ ରାତି ପରିଶ୍ରମ ଥକି ପଡ଼ିଲେ ମଧ୍ୟ କୌଣସି ଅଭିଯୋଗ କରିବେନି ସ୍ମିତା। ବେଳେ ରାତିରେ ଶୋଇପଡ଼ିଲେ କାଳେ ତା ଗୋଡ଼ ହାତ ଦରଜ ହେଇଥିବ ବୋଲି ତେଲ ଆଣି ଘଷିଦେବେ ରଞ୍ଜନ ବାବୁ। ସ୍ମିତା ଲଜ୍ଜା ସୁଲଭ ବାରଣ କରେ ହସିଦେଇ ରଞ୍ଜନ ବାବୁ। କାହିଁକି ମୋତେ ପାପୀ ଭାଗିଦାର କରୁଛ ତୁମେ? ସ୍ୱାମୀକୁ ପାଦ ଛୁଆଇଲି ବୋଲି ପାପ ଲାଗିବ ମୋତେ? ଶୁଣି ସ୍ମିତା ପାଟି ହାତ ଦେଇ ଚୁପଚାପ ଶୋଇପଡ଼ ସ୍ମିତା। ମୁଁ ଥକିଗଲେ କ'ଣ ତୁମେ ମୋ ସେବା କରୁନ? ମୋ ସେବା କଲେ ପୁଣ୍ୟ ଆଉ ତୁମ ସେବା କଲେ ପାପ କେଉଁଠି ଲେଖା ହେଇଛି କୁହ ମୋତେ? ସ୍ୱାମୀ ସ୍ତ୍ରୀ ପରା ପରସ୍ପର ପରିପୂରକ। ଅର୍ଦ୍ଧାଙ୍ଗିନୀ ତୁମେ ମୋର, ଅର୍ଥାତ୍ ଅର୍ଧା ଶରୀର। ଆଉ ନିଜ ଶରୀରର ଧ୍ୟାନ ରଖିଲେ ସେ ଶରୀରକୁ କିପରି ପାପ ଲାଗିବ ହେ ମହାରାଣୀ? ଶୁଣିଯାଅ। ତୁମ ସହିତ ତର୍କ ବାକି କ'ଣ ମୁଁ କେବେ ଜିତିପାରିବି? ଶୁଣି ପାଖରେ ଶୋଇପଡ଼ିବେ ରଞ୍ଜନ ବାବୁ। ସେଥିପାଇଁ ପରା ତର୍କ ନ ବାଢ଼ି କେବଳ ମୋ କଥା ଶୁଣ କହିବେ ରଞ୍ଜନ ବାବୁ। ଆଉ ରଞ୍ଜନ ବାବୁଙ୍କୁ ଅନେଇ ହସି ଉଠିବେ ସ୍ମିତା ଦେବୀ। କଥାବାର୍ତ୍ତାରେ କେହି ଜିତିପାରିବେନି ନିଜେ ତୁମକୁ। ଭାରି ରସିକିଆଟେ। ଏପରି କଥାବାର୍ତ୍ତା ଶୁଣିଲେ ମଣିଷ ଯେ ପାଗଳ ହୋଇ ହା ହା କରି ଉଠିଯିବେ ରଞ୍ଜନ ବାବୁ। କେହି ହେବେ କି ନ ହେବେ ମୋତେ ଜଣା ନାହିଁ, କିନ୍ତୁ ମୋ ସ୍ତ୍ରୀ ମୋତେ ପାଗଳ ପରିକା ଭଲ ପାଉ ଭାଇ। ଶୁଣି ରୁଷିଯିବେ ସ୍ମିତା ଦେବୀ। ଅର୍ଥାତ୍ ତୁମେ ମୋତେ ପାଗଳୀ କରି ଦୂରେଇ ଦେବାକୁ ଚାହୁଁଛ ନା? ଶୁଣି ଧିକ୍ ପାଗଳୀ ଉଠି କୋଠିକାର, ମୁଁ ତୁମକୁ ଭଗେଇବା କ'ଣ ରହିପାରିବି ଯେ ଯେମିତି କହୁଛ? ଶୁଣି ଜୋତରେ କୁଣ୍ଢେଇ ପକେଇବେ ସ୍ମିତା ଦେବୀକୁ। ଆଉ ପ୍ରେମର ଘନ କୁହୁଡ଼ି ମେଘ ଘୋଡ଼ି ଆସିବ ବର୍ଷା ଉଠି ପ୍ରେମର ପରିଧ ଭିତରେ। ଆଉ ସେଇ ବୃଷ୍ଟିର ମତୁଆଲା ପ୍ରାଣ ହଜିଯିବେ ପରସ୍ପର ଭିତରେ। ସେମାନଙ୍କ ବୈବାହିକ ଜୀବନରେ ଏତେ ବର୍ଷ ପରେ ଦୁଃଖର କଳା ମେଘ ଘୋଟି ଆସି ସବୁ ସୁଖ ତକୁ ହିଁ ଉଡ଼େଇ ନେଇଥିଲା ବେଳେ ସବୁବେଳେ ଚିଡ଼ିଚିଡ଼ି ହେଉଥିଲେ ରଞ୍ଜନ ବାବୁ। ପ୍ରିୟାର ଭୁଲ ଯେଉଁ ବସିକି ଭଲକି କଥାବାର୍ତ୍ତା ମଧ୍ୟ ହେଉନଥିଲେ ବୋଲି ଘର ଭିତରେ ଏକ ନିସ୍ତାନ୍ତ ଘେରି ରହିଥିଲା। ମା ବାବାଙ୍କ ସେଇ ମନମତାଣିଆ କଥାବାର୍ତ୍ତା ଆଉ ରାଗରୁଷାକୁ ଝୁରି ହେଉଥିଲା ପ୍ରିୟା। ରାହୁଲ ସହିତ ପଳାୟନ ପରେ ଯେମିତି ଗ୍ରହଣ ଲାଗିଯାଇଥିଲା ସଂସାରରେ। ତାକୁ ନିଜ ଜୀବନ ପ୍ରତି ସଂଘର୍ଷ କରୁଥିବା ଦେଖି ଖୁସି ଥିଲେ ତା ପ୍ରଶାସନିକ ସେବା ପ୍ରଥମ ପର୍ଯ୍ୟାୟକୁ ଅତିକ୍ରମ କରିଲା ପରେ। ହେଲେ ଦ୍ୱିତୀୟ ପର୍ଯ୍ୟାୟ ଅସଫଳ ପରେ ପୁଣି ଥରେ ଉଦାସ ହୋଇ ଉଠିଥିଲେ ବାପା ମା। ତେଣୁକରି ସେମାନଙ୍କ ଓଠରେ ହସ ଖେଳାଇ ଆଣିବା ପାଇଁ ଦିନରାତି ପରିଶ୍ରମ କରି ପୁଣି ଥରେ ପରୀକ୍ଷା ଦେଇ ଫଳାଫଳ ପାଇଁ ଅପେକ୍ଷା କରି ବସିଲା ପ୍ରିୟା। ଆଉ ଫଳାଫଳ ଆସେ ତ ହେଇ ବୋଲି ମୋତେ ମନେ ପ୍ରାର୍ଥନା ବୋଲି ନିଦ ହିଁ ହେଉନଥାଏ ବୋଲି ଝରକା ପାଖରେ ଠିଆ ହୋଇ ଜହ୍ନକୁ ଅନେଇ କ'ଣ ହେବ ଭାବି ଭାବି ଚାଲୁଥାଏ ପ୍ରିୟା। ଅପେକ୍ଷା କରିବା ଲୋକ ପାଇଁ ଅପେକ୍ଷା ତ ପ୍ରତିଟି ମୁହୂର୍ତ୍ତ ଗୋଟିଏ ଗୋଟିଏ ଯୁଗ ଭଳି ପ୍ରତୀତ ହୁଏ। ସକାଳ ପାହିଲେ ପରିଶ୍ରମର ପରିଣାମ ଜଣାପଡ଼ିବ, ଆଉ ସେଇ ଫଳାଫଳ ହିଁ ଭବିଷ୍ୟତ ନିର୍ଦ୍ଧାରିତ କରିବ ବୋଲି ଅନେଇ ରହିଥାଏ ପ୍ରିୟା ଭୋରର ମୁଖରିତ ପ୍ରହରକୁ। ହେଲେ ସମୟ ଏତେ ସ୍ଥିର ହେଇଯାଏ କି ଗୋଟିଏ ଗୋଟିଏ ମିନିଟ୍ ଯୁଗ ଯୁଗ ଶତାବ୍ଦୀ ପରି ମନେ ହେଉଥାଏ ପ୍ରିୟାକୁ। ଜୀବନର ଭୁଲ ତ କରିଯାଇଥିଲା, ହେଲେ ଭୁଲର ଦଣ୍ଡ ଭୋଗି ସେଇ ଭୁଲକୁ ଭୁଲିବା ପାଇଁ ନିଜକୁ ସମର୍ଥନ କରିବା ବାପା ମାଆଙ୍କ ତା ପ୍ରତି ସ୍ନେହ ବିଶ୍ୱାସକୁ ଫେରାଇ ଆଣିବା ପାଇଁ ଚାହୁଁଥିଲା ପ୍ରିୟା। ତା ଜୀବନରେ ରେଡ଼ିଓ ଶୋ ସେଇ ଆଙ୍କରଙ୍କ ମୂଲ୍ୟ ମଧ୍ୟ ବହୁତ ଥିଲା। ତେଣୁ ତାଙ୍କୁ ମଧ୍ୟ ଖୋଜି ବୁଲୁଥାଏ। ହେଲେ ସେ ମିଳୁ ହିଁ ନଥିଲେ କିମ୍ବା କୌଣସି ଉତ୍ତର ମଧ୍ୟ ଆସୁନଥିଲା। ହଁ, ଅଭିନବ ତାଙ୍କୁ ଆଶ୍ୱାସନା ଦେଉଥିଲେ କି ସେ ନିଶ୍ଚିତ ଭାବେ କୃତଜ୍ଞତା ହେବେ। ତା ଜୀବନରେ ଏମିତି ଅଭିର ଭୂମିକା ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ତା ଯୋଗୁଁ ହିଁ ତ ସେ ନୂତନ ଜୀବନ ପାଇଲା। ତା ପାଇଁ ଜୀବନ ପ୍ରତି ସକାରାତ୍ମକ ଭାବ ସୃଷ୍ଟି ହୋଇପାରିଲା। ଅର୍ଥାତ୍ ସେ ଥରଟିଏ ପାଇଁ ଅଭି ବାବଦରେ କିଛି ଭାବିଲା ନାହିଁ। ଭାରି ଦୁଃଖ ହେଉଥାଏ ପ୍ରିୟାକୁ। ଅଭି ତା ସହିତ କଥାବାର୍ତ୍ତା ହେବା ପାଇଁ କେତେ ଚେଷ୍ଟାରତ। ଆରୁଷି ନିର୍ବନ୍ଧରେ ମଧ୍ୟ ତା ଆଡ଼କୁ ହିଁ ଅନେଇ ରହିଲେ। ଅଥଚ ସେ ଥରଟିଏ ପାଇଁ ଅଭିକୁ ଧ୍ୟାନ ଦେଇନି ଭାବି ଦୁଃଖ ଲାଗୁଥାଏ ପ୍ରିୟାକୁ। କ'ଣ ବା କରିପାରିବ ସେ? ସବୁବେଳେ ମିଠା ମିଠା କଥାରେ ପ୍ରୋତ୍ସାହିତ ହୋଇ ନିଜକୁ ଭଲ ପାଉଥିବା ଲୋକକୁ ହିଁ ତ ଭୁଲିଯାଏ ପ୍ରିୟା। ରାହୁଲ ପାଇଁ ମା ବାବା ଆଶୁକୁ ବେଖାତିର କରି ଯାଇଥିଲା, ଆଉ ରେଡ଼ିଓ ଶୋ ଏଙ୍କରଙ୍କ ପାଇଁ ଅଭିନବକୁ। ଅଭିନବ ପାଖରେ ପରେ ରହିବା ଆତ୍ମୀୟତାକୁ ମଧ୍ୟ ବୁଝିବାକୁ ଚେଷ୍ଟା କରିନି ସେ। ଛି, ଭାବି ଯନ୍ତ୍ରଣା ହେଉଥାଏ ମନକୁ। ରାତିଯାକ ଏକଡ଼ ସେକଡ଼ ହେଇ କେବେ ଉଠି ବସି ତ କେବେ ଜହ୍ନକୁ ଅନେଇ ଦେଖିଲେ ପ୍ରିୟା। ହେଲେ ଜହ୍ନର ଶୀତଳତା ମଧ୍ୟ ତାକୁ ଅଗ୍ନି ଝାଞ୍ଜ ପରି ମନେ ହେଉଥାଏ ବୋଲି ଇତସ୍ତତଃ ହେଇ ଘୂରି ବୁଲୁଥାଏ ରୁମ୍ ଭିତରେ। ମା ବାପା ବୋଧେ ତା ଅବସ୍ଥିତିକୁ ବୁଝିପାରୁଥିଲେ, କାରଣ ପ୍ରିୟା ଫଳାଫଳ ଆଶାତୀତ ହେଲେ ତା ମଥାରେ ଲାଗିଥିବା କଳଙ୍କ ମଧ୍ୟ ସଫଳତାର ସୁଯୋଗ ଧୋଇ ଦେଇଯିବ। ଆଉ ଏକ ସୁଖଦ ଭବିଷ୍ୟତର କଳନା କରିପାରିବେ ଭାବି ଦୁହେଁ। ପ୍ରିୟା ନିଜ ରୁମ୍ ଶୋଇ ନଥିଲା ବେଳକୁ ରଞ୍ଜନ ବାବୁ ଆଉ ସ୍ମିତା ଦେବୀ ଆଖିକୁ ମଧ୍ୟ ନିଦ ହେଉନଥାଏ। ଯେମିତି ହେଲେ ମାତା ପିତା ସେମାନେ। ସନ୍ତାନ ଭବିଷ୍ୟତ ସୁଖମୟ ହେଉ ଏକ ସପନ ନେଇ ନିଜ ସବୁ ସୁଖ ଦୁଃଖକୁ ହିଁ ତ ଭୁଲିଯାଆନ୍ତି ମାତା ପିତା। ସନ୍ତାନର ଉତ୍କଳ ଭବିଷ୍ୟତ କଳ୍ପନାରେ ଭୋକ ଶୋଷ ସହିତ ନିଦକୁ ମଧ୍ୟ ଭୁଲିଯାଆନ୍ତି ମାତା ପିତା। ସନ୍ତାନ ଭୁଲଟିଏ କରିଥିଲେ ଦୁଃଖ ତ ହୁଏ, ଅନୁଶୋଚନା ମଧ୍ୟ କରନ୍ତି। ହେଲେ ଭୁଲର ପରିଣତି ତା ଆଗାମୀ ଜୀବନରେ କୌଣସି ପ୍ରଭାବ ନ ପକାଉ ଭାବି ଦିନ ରାତି ଜଳି ଚିନ୍ତା ଅଗ୍ନିରେ ଦହ ଦହ ହୋଇ ଜଳୁଥାନ୍ତି ସେମାନେ। ପ୍ରିୟା ମା ବାପାଙ୍କ ଆଖିର ନିଦ ତ ପ୍ରିୟା ପଳେଇଯିବା ଦିନଠାରୁ ଉଡ଼ି ଯାଇଥିଲା। ରଞ୍ଜନ ବାବୁ ଓ ସ୍ମିତା ଦେବୀ ସବୁଠୁ ମାନ ଅପମାନର ଗରଳ ପିଇ ପ୍ରିୟା ଭବିଷ୍ୟତ କିପରି ସୁଖମୟ ହେବ ତା କଳନା କରୁଥିଲେ। ଅଭିନବ ସହିତ ଭେଟ ସେମାନଙ୍କ ରାହାଟିଏ ଦେଖାଇଥିଲା। ଅଭିନବ ପ୍ରଶାସନିକ ସେବାର ଉତ୍ତୀର୍ଣ୍ଣ ହୋଇ ନିଜ କର୍ତ୍ତବ୍ୟ ପଥରେ ଯୋଗଦାନ କରିବା ବେଳକୁ ପ୍ରିୟାର ଉଦ୍ଧାର କରିଥିଲା। ତେଣୁ ସେମାନଙ୍କ ମନରେ ମଧ୍ୟ ସପନଟିଏ ଘେରି ଯାଇଥିଲା। ଅଭିକୁ ମନେ ମନେ ବହୁତ ପସନ୍ଦ କରୁଥିଲେ ଦୁହେଁ। ହେଲେ ପ୍ରିୟାକୁ ତାଙ୍କ ହାତରେ ଟେକି ଦେବା ପାଇଁ ପ୍ରିୟାକୁ ମଧ୍ୟ ଯୋଗ୍ୟ ହେବାକୁ ହେବ ଭାବିଲେ ସେମାନେ। କାରଣ ପ୍ରିୟା ସହିତ ହେଇଥିବା ଘଟଣାର ମୂକ ସାକ୍ଷୀ କେବଳ ଅଭି ହିଁ ଥିଲେ। ତେଣୁ ପ୍ରିୟା ନିଜ ଗୋଡ଼ରେ ଠିଆ ହେଇଗଲେ ହୁଏତ ଅଭିକୁ ଗ୍ରହଣ କରିପାରିବ କିମ୍ବା ସଫଳ ହେଲେ ସୁଖ ତ ରହିପାରିବ ବୋଲି ଚିନ୍ତା କରୁଥିଲେ ସେମାନେ। ପ୍ରିୟା ସହିତ ଘଟଣା ଭିତରେ 2 ବର୍ଷ ମଧ୍ୟ ବିତି ଯାଇଥିଲା। ଆରୁଷି ଅନିରୁଦ୍ଧ ବିବାହ କରି ବିଦେଶରେ ସେଟଲ୍ ହେଇଯାଇଥିଲେ। ପ୍ରିୟା ପ୍ରଥମ ଥର ଷ୍ଟେ କରି ଦ୍ୱିତୀୟ ପର୍ଯ୍ୟାୟରେ ଅସଫଳ ହେବା ପରେ ତା ପାଇଁ ବିବାହ ସମ୍ପର୍କ ମଧ୍ୟ ଆସିଯାଇଥିଲା। ହେଲେ ମୋତେ ଥରଟିଏ ସୁଯୋଗ ଦିଅ ବାପା, ଥରଟିଏ ପାଇଁ କହି କନ୍ଦେଇ ହୋଇ ଜୋର କାନ୍ଦି ଉଠିଥିଲା ପ୍ରିୟା ବୋଲି ତା ସଫଳତା କାମନା କରି ଫାଇନାଲ ପରୀକ୍ଷା ଫଳାଫଳକୁ ଅପେକ୍ଷା କରି ରହିଥିଲେ ସେମାନେ। ପ୍ରିୟା ଆଖିରେ ନିଦ ନାହିଁ ଜାଣିଥିଲେ ସେମାନେ। କାରଣ ପ୍ରିୟାକୁ ଦେଖିବା ପାଇଁ ରଞ୍ଜନ ବାବୁ ତା ରୁମକୁ ଯାଉଥିଲେ କି ପ୍ରିୟା ଚିନ୍ତାଶୀଳ ହେଇ ଇତସ୍ତତଃ ହେଇ ଚାଲୁଥିବା ଦେଖି ଫେରି ଆସୁଥିଲେ ସେ। ଆଉ ଝରକା ପାଖେ ଠିଆ ହେଇଥିବା ନିଜ ଧର୍ମପତ୍ନୀ କାନ୍ଧରେ ହାତ ରଖି କ'ଣ ଭାବୁଛ ସ୍ମିତା ବୋଲି ପଚାରୁଥିଲେ ତ କ'ଣ ଆଉ ଭାବିବି ଆଶୁ ବାପା, ଝିଅର ମାଆଟିଏ ତା ପାଇଁ ପ୍ରତି ମୁହୂର୍ତ୍ତରେ ଚିନ୍ତାଶୀଳ ଥାଏ। ଜନ୍ମ ହେବା ପରଠୁ ଏହି ଚିନ୍ତାଟି ମନ ଭିତରେ ଘର କରିଯାଏ କି ତା ଭବିଷ୍ୟତ କିପରି ହେବ ବୋଲି। ଝିଅ ଭଲ ଶୀଳ ସଂସ୍କାର ହେଲେ ଆଗକୁ ବଢ଼ିଲେ ମଧ୍ୟ ଦୁନିଆର ଘଞ୍ଚ ଅରଣ୍ୟ ଭିତରେ କୌଣସି ହିଂସ୍ର ଜୀବଜନ୍ତୁଙ୍କ ଶିକାର ନ ହେଉ ମନେ ମନେ ପ୍ରାର୍ଥନା କରୁଥାଏ ସବୁବେଳେ। ଆପଣ ପ୍ରିୟାର ବାପା ନା ନିଜ ସ୍ନେହକୁ ଢାଳି ଦେଇ ତ ତା ଅଳି ଅଜଳି ଉପରେ ଅଭିମାନ କରୁଥିଲ। ହେଲେ ଏଇ ଅଭିମାନ ଆଉ ହସ ଟିକକ ସବୁବେଳେ ଆପଣଙ୍କ ମୁହଁରେ ନେଇ ନେଇ ହସୁଥିଲେ ମୁଁ। ହେଲେ ପ୍ରିୟାର ଅବାଟକୁ ଯାଇ ପୁଣି ଥରେ ଫେରି ଆସିବା ପରେ ଭିଡ଼ ଭରା ଦୁନିଆର ଗହଳ ପହଳକୁ ଦେଖି ଚିନ୍ତିତ ମୁଁ। ଝିଅ ଜନ୍ମ ଅନେକ ସୁଖ ଦୁଃଖର ସାହାରା ଆଉ ଆଶୁ ବାପା। ମା ବାପା ଘରେ ସୁଖରେ ସୁଖରେ ବଢ଼ିଲେ ମଧ୍ୟ ଘର ସଂସାର ପରେ ଅନେକ କିଛି ସହିବାକୁ ପଡ଼ିଥାଏ ତାକୁ। ସିଧାସଳଖ ଜୀବନକୁ ତ ଅନେକ ହସଛନ୍ତି ହେବାକୁ ପଡ଼ିଥାଏ। ମା ପ୍ରିୟା ତ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରି ଘା କରିଯାଇଛି।
ସେଇ ଘା ଦାଟି ଲିଭିଗଲେ ସିନା ମନଟା ଚିନ୍ତାରେ ଦୂରେଇ ଯିବ। ହେଲେ ଘା'ଟି ଯେତେ ବଡ଼ କି ଭାବିଲେ ହିଁ କଷ୍ଟ ହେଉଥାଏ ଶୁଣି ଦୀର୍ଘ ନିଶ୍ୱାସଟେ ନେଲେ ରଞ୍ଜନ ବାବୁ। ସ୍ମିତାକୁ ନିଜ ସମ୍ମୁଖରେ ବସେଇ ଆମ ପ୍ରିୟାକୁ ନିଜ ଭୁଲର ଅନୁଭୂତି ଅଛି ସ୍ମିତା। ସେଇ ଭୁଲ ପାଇଁ ସେ ନିଜ ପ୍ରିୟ ମା ବାପାଙ୍କ ଆଖିରେ ଆଖି ମିଶାଇ କଥାବାର୍ତ୍ତା ମଧ୍ୟ ହେଇପାରେ ନାହିଁ। କୌଣସି ଅଳି ଅଝଟ କରିପାରେନି। ମା ବାପା ବୋଲି ଡାକିବାକୁ ମଧ୍ୟ ସାହସ ନାହିଁ। ଏତେ ବ୍ୟବଧାନ, ଏତେ ଅନୁନୟ କ'ଣ ଦଣ୍ଡ ନୁହେଁ ସ୍ମିତା? ପ୍ରତି ମୁହୂର୍ତ୍ତକୁ ତିଳ ତିଳ ହେଇ ଜଳୁଛି ମୋ ଜହ୍ନ। ମୋତେ ନ ଦେଖିଲେ ରୁଷିକି ବସି ଯାଉଥିବା ମୋ ଟିକି ତାରା ମୋ ରାଣ ରୋଷ ଅଭିମାନ ସବୁକୁ ସହି ଦିନ ରାତି ରାତି ବସି କଠିନ ପରିଶ୍ରମ କରି କ'ଣ ଭଗବାନ ତା ପରିଶ୍ରମର ଫଳ ଦେବେନି ସ୍ମିତା? ନିଶ୍ଚୟ ଦେବେ। ମୋତେ ବିଶ୍ୱାସ ନିଶ୍ଚୟ ସଫଳ ହେବ ଆମ ଝିଅ। ଶୁଣି ଭଗବାନ କରୁ ଆପଣଙ୍କ କଥା ସତ ହେଉ ଆଶୁ ବାପା। ମୋ ପ୍ରିୟକୁ ନିଜ ଭୁଲକୁ ସୁଧାରିବା ପାଇଁ ସୁଯୋଗଟିଏ ମିଳୁ। ସେ ସଫଳ ହୋଇ ନିଜ ଗୋଡ଼ରେ ଠିଆ ହେଉ। ତାକୁ ସଫଳ ଦେଖି ମୋ ମା ମନଟି ଟିକିଏ ଶାନ୍ତି ପାଏ କହି ଝରକା ପାଖରେ ପୁଣି ଥରେ ଯାଇକି ବସି ଯାଇଥିଲେ ସ୍ମିତା ଦେବୀ। ଆଉ ଝିଲମିଲ ତାରାଙ୍କ ମେଳରେ ଦଗ୍ ଦଗ୍ ହେଇ ଶୀତଳ ଜ୍ୟୋତ୍ସ୍ନା ବିଚ୍ଛୁରିତ କରୁଥିବା ଜହ୍ନକୁ ଅନେଇ ରହିଲେ ସ୍ମିତା ଦେବୀ। ଅସଂଖ୍ୟ ତାରାଙ୍କ ମେଳରେ ଜହ୍ନ ନିଜ ଶୀତଳ ଜ୍ୟୋତ୍ସ୍ନା ବିଛାରି ରାତି ଘନ ତମାମକୁ ରୁଦ୍ଧିମାନ କରିଦିଏ। ସମସ୍ତ ତାରକାଙ୍କ ପ୍ରିୟ ଆଲୋକ ଥରେ ମଧ୍ୟ ଜହ୍ନ ଭଳି ପ୍ରିୟ ହେଇଥାଇ ପାରନ୍ତି ନିଶ୍ଚିତ ପ୍ରକୃତରେ। ସମସ୍ତେ ଜହ୍ନରେ କଳଙ୍କିତ ଅଛି କହି ନାନା ତର୍ଜମା କରିବା ସତ୍ତ୍ୱେ ତାକୁ ଭଲ ପାଇବାଠୁ ନିଜଠୁ ଦୂରେଇ ରଖିପାରନ୍ତି ନାହିଁ। କାରଣ ଜହ୍ନର ଶୀତଳତା ଜ୍ୟୋତ୍ସ୍ନାର ପରିଣତି ତା ଦେହରେ ଲାଗିଥିବା କଳଙ୍କ ମଧ୍ୟ ଅସ୍ପଷ୍ଟ ହେଇଯାଇଥାଏ। ଠିକ୍ ସେହିପରି ଭୁଲ କରିଥିବା ମଣିଷ ଯଦି ସଫଳ ହେଇଯାଏ ଆଉ ତା ପାଖରେ ସମସ୍ତଙ୍କ ପ୍ରତି ସ୍ନେହ ସମ୍ମାନ ଭାବ ଥାଏ, ତାହେଲେ ସମସ୍ତଙ୍କ ପ୍ରିୟ ହେବାଠୁ କେହି ମଧ୍ୟ ଅଟକେଇ ପାରିବେ ନାହିଁ ତାକୁ। ଆଉ ସଫଳତାର ଶୀର୍ଷରେ ଥିବା ମଣିଷକୁ ତା ପ୍ରତି ଦ୍ୱନ୍ଦ୍ୱ ଭାବ ରଖୁଥିବା ମଣିଷ ମଧ୍ୟ ତାକୁ ସମ୍ମାନ ଦେବାକୁ ବାଧ୍ୟ ହୋଇଥାଏ। ଝିଅ ଭୁଲକୁ କଳନା କରି ଜହ୍ନକୁ ଦେଖି ଭାବି ଚାଲିଥିଲେ ସ୍ମିତା ଦେବୀ। ଆଉ ଅଭିନବ ମଧ୍ୟ ପ୍ରିୟା ସଫଳତା ପାଇଁ ମନେ ମନେ ଭଗବାନଙ୍କୁ ପ୍ରାର୍ଥନା କରୁଥାଏ ନିଜ ଘରେ ରହି। କାରଣ ଭିଜା ଅତୀତର ଅନ୍ତ ବେଦନାରେ ଜର୍ଜରିତ ହେଉଥିବା ପ୍ରିୟାର ଯନ୍ତ୍ରଣାକୁ ନିକଟରୁ ଦେଖିଥିଲେ ସେ। ତେଣୁ ସେ ଚାହୁଁଥିଲେ ପ୍ରିୟା ସଫଳ ହେଇ ନିଜର ପରିଚୟଟିଏ ସୃଷ୍ଟି କରୁ ବୋଲି। ଆଉ ନିଜ ପରିଚୟର ଶୀତଳ ଶୁଭ୍ର ଜ୍ୟୋତ୍ସ୍ନାରେ ପରିଦିଗକୁ ଆଭାମୟ କରୁଥିବ ବୋଲି ସବୁବେଳେ ପ୍ରାର୍ଥନା କରୁଥିଲେ ଅଭିନବ। ସକାଳ ପାହିଲେ ପ୍ରିୟାର ଭବିଷ୍ୟତ ନିର୍ଦ୍ଧାରିତ ହେବାକୁ ଥାଏ। ହେଲେ ପ୍ରିୟା ନା ଆଖିରେ ନିଦ ଥାଏ ନା ବାପା ମାଆଙ୍କ କିମ୍ବା ଅଭିନବ ଆଖିରେ। ଆଶୁ ଏକମାତ୍ର ଅନେକ ବେଳ ଯାଏଁ ଦିକୁ ଅନେଇ ଶୋଇପଡ଼ିଥାଏ ନିଘୋଡ଼ ନିଦରେ। ହେଲେ ତା ପାଖରେ ଛୋଟ ଡାଏରୀରେ ଲେଖା ହେଇ ରହିଥିଲା। ଲେଖାଥିଲା, ଦି ତୁମେ ନିଶ୍ଚିତ ସଫଳ ହେବ। ମୁଁ ଜାଣିଛି ମୋ ଦି the best, the most favourite gold. ପ୍ରତି ଆଖିରେ ଛଳଛଳ ହେଇ ଉଠିଥିଲା ପ୍ରିୟର ଆଉ ଆଶୁ ମୁଣ୍ଡକୁ ଆଉଁସି ଦେଇ ବସି ପଡ଼ିଲା କିଛି ସମୟ ପାଇଁ ଆଶୁ ନିକଟରେ। କେତେ ସ୍ନେହ ସ୍ନେହ ପ୍ରେମ କେତେ ଭରା ନିଜ ଦି ଉପରେ। କେତେ ଭଲ ପାଉଥିଲା ଆଶୁ ତାକୁ। ସେତେବେଳକୁ ଛି ଛା କରୁଥିବା ଦ୍ୱନ୍ଦ୍ୱରେ ସ୍ୱର ଭାର ହେବାକୁ ସୂଚନା ମିଳିଲା। ତ ଦି ତୁମେ ନିଶ୍ଚିତ ସଫଳ ହେବ। ମୁଁ ସପନ କହୁଥିଲି କି ମୁଁ ନିଜ ହାତ ପାପୁଲିରେ ବନ୍ଦ କରି ଦେଖିଲି ପ୍ରିୟା। ଯାହା ବି ସପନ ଅଛି ଆଶୁ ଭଗବାନଙ୍କ ନିକଟରେ କହିଦେ। ଭୋର ବେଳାର ସପନ ମୁଁ ଜାଣିଛି ସତ ଅବଶ୍ୟ ହେବ। ସେ ଯାହା ବି ହେଉ ମୁଁ ତୁମ ପାଇଁ କେବଳ ଏତିକି କରେ ତ ଅଭିନବ ଭାଇନାଙ୍କୁ କହିଦେ ସଫଳତା ଦେଖି ଫୋନ୍ କରିବେ ମୋତେ। କାରଣ ରାତି ଯାଇ ନିଦ ହେଉନି ମୋତେ। ମନରେ ଅନେକ ସଂଶୟ, ତେଣୁ ନିଜେ ନିଜେ ସଫଳତା ଦେଖିବାକୁ ସାହସ ମଧ୍ୟ କରିପାରୁନି। ତେଣୁ ଗାଧେଇକି ଟିକିଏ ବିଶ୍ରାମ କରିବା ପାଇଁ ଭାବୁଛି ସ୍ମିତା ହାସଟିଏ ଖେଳି ଯାଉଥିଲା ଆଶୁ ଓଠରେ। ତୁମେ ନିଜ ସଫଳତା ଅଭି ଭାଇଙ୍କ ମୁହଁରୁ ଶୁଣିବାକୁ ଚାହୁଁଛ ନା? କହି ଦୌଡ଼ି ଚାଲି ଯାଉଥିଲା ଆଶୁ। ଆଉ ଅଭିନବଙ୍କୁ ଫୋନ୍ ଲଗେଇ ପ୍ରିୟା ଫଳାଫଳ ଜଣାଇବା ପାଇଁ ଅନୁରୋଧ କରୁଥିଲା ତ ଚକୋଲେଟ୍, ମିଠା ଆଉ ବେଲୁନ ଧରି ଅଭିନବ ଆଶୁ ସମ୍ମୁଖରେ ଠିଆ ହେଇଯାଇଥିଲେ ତ ଆଶୁ ଖୁସି ଉଡ଼ୁଳି ଉଠି ଦୌଡ଼ି ଯାଇକି ଓହଳି ପଡ଼ିଥିଲା ଅଭି ଗଳାରେ। ଆଉ ବେଳକୁ ଆଉ ଚକୋଲେଟ୍ ଆଶୁକୁ ଦେଇ ପ୍ରିୟା ନିକଟରେ ଆସିକି ଅଭିନବ ପ୍ରିୟା ଶୁଭେଚ୍ଛା ଜଣାଇଥିଲେ। ଅଭି ତ କିଛି ସମୟ ପାଇଁ ନିର୍ବୋଧ ହୋଇ ଅନେଇ ରହିଥିଲେ ଅଭିନବକୁ ପ୍ରିୟା ହତପ୍ରଭ ହେଇ। ଅଭିନବଙ୍କ ପ୍ରିୟା କଂଗ୍ରାଚୁଲେସନ୍, ଶେଷରେ ତୁମେ ସଫଳ ହେଇଗଲ। କାଲି ରାତିରେ ହିଁ ଫଳାଫଳ ବାହାରି ଯାଇଥିଲା। ବୋଧେ ଆନନ୍ଦରେ ପଡ଼ି ତୁମେ ମୋବାଇଲ ହିଁ ଖୋଲିନ। ମୁଁ ତୁମ ରୋଲ୍ ନମ୍ବର କ୍ରମାଙ୍କ ନୋଟ୍ କରି ରଖିଥିଲି ବୋଲି ପ୍ରଥମରୁ ହିଁ ଖୋଜିଥିଲି। କାଲି ରାତି 10ଟା ବେଳକୁ ଫଳାଫଳ ତାଲିକା ଅପଲୋଡ଼ ହେଲା। ଯେହେତୁ ମୁଁ ପ୍ରଶାସନିକ ବିଭାଗରେ, ତେଣୁ ଜଣେ ପ୍ରଥମରୁ ସୂଚନା ଦେଇସାରିଥିଲେ। ମୁଁ ଫଳାଫଳ ଦେଖିବା ପରେ ରାତିରେ ହିଁ ଫୋନ୍ କରିଥିଲି ତୁମକୁ। ହେଲେ ତୁମ ମୋବାଇଲ ହିଁ ଅଫ୍ ଥିଲା।
ବୋଲି ବାବାଙ୍କ ନିକଟରେ ମଧ୍ୟ ଲଗେଇଲି। ହେଲେ ସେ ମଧ୍ୟ ଅଭି ବାପା ପରେ କଥା ହେବେ କହି ଫୋନ୍ କାଟି ଦେଇଥିଲେ। ବୁଝିପାରୁନଥିଲି ମୋତେ ତୁମେ ସବୁ ଚିନ୍ତିତ ଅଛ ବୋଲି। ତେଣୁ ରାତିରେ ଟ୍ରେନ୍ ଧରି ବସି ପଡ଼ିଲି ବୋଲି ପହଞ୍ଚିଗଲି ତୁମ ନିକଟକୁ। A great success Priya, you have prove. କଠିନ ପରିଶ୍ରମ ଆଉ ନିଷ୍ଠା ବଳରେ କିଛି ମଧ୍ୟ ଆଚିଭ୍ କରାଯାଇପାରିବ ବୋଲି ତୁମେ ପ୍ରମାଣିତ କରିଦେଇଛ। ଆଉ ଏହି ସଫଳତାର ହକଦାର ତୁମେ ପ୍ରିୟା। You deserve this. ଶୁଣି ଲୁହ ଧାର ଉଛୁଳି ବହି ଚାଲୁଥାଏ ପ୍ରିୟା ଗାଲ ବୋହି ମୁହଁକୁ ହାତ ପାପୁଲିରେ ଲୁଚେଇ ଜୋରରେ କାନ୍ଦି ଉଠିଲା ପ୍ରିୟା। ମା ବାପା ମଧ୍ୟ ସଫଳତା ଦେଖିବା ପାଇଁ ରାତିରୁ ବ୍ୟଗ୍ର ହୋଇ ଉଠୁଥିଲେ। ଅଭି କଥା ଶୁଣି ଅଭିଭୂତ ହୋଇ ଉଠୁଥିଲେ କିଛି ସମୟ ପାଇଁ। ରଞ୍ଜନ ବାବୁ ମୁଣ୍ଡ ବାଳକୁ ଜାବୁଡ଼ି ଧରି କିଛି ସମୟ ପାଇଁ ସ୍ତବ୍ଧ ହୋଇଯାଉଥିଲେ। ପୁଣି ଜୋରରେ ଚିତ୍କାର କରି ସେ ମଧ୍ୟ କାନ୍ଦି ଉଠିଲେ ପ୍ରିୟା ସଫଳତାକୁ ଜାଣି। ଖୁସିର ଲହରରେ ମଧ୍ୟ ମନ ଭିଜି ଯାଉଥିଲା ସମସ୍ତଙ୍କର। ଆସୁ ଦିହିଁଙ୍କୁ କୁଣ୍ଢେଇ ପାଇ ବିହ୍ୱଳ ହୋଇ ଉଠୁଥିଲା ବେଳକୁ ଦୂରରେ ଠିଆ ହୋଇ ନିଃଶବ୍ଦ ହୋଇ ଯାଇଥିଲେ ସ୍ମିତା ଦେବୀ। ତାଙ୍କ ଆଖି ମଧ୍ୟ ଲୁହର ଧାର ଉଛୁଳି ଉଠି ବହି ଚାଲିଥାଏ ଅନବରତ ଭାବେ। ଏହି ଲୁହ, ବେଦନା, କ୍ରନ୍ଦନ ସବୁ କୋହର ଥିଲା, ଯାହା ପ୍ରିୟାର ଅନୁତାପ କରିବା ପରେ ଜର୍ଜରିତ ବ୍ୟକ୍ତ ମନ ଭିତରେ ଚାପି ହୋଇ ରହିଯାଇଥିଲା ଯେଉଁ ନିର୍ଭୁମ କୋଣରେ, ତାହା ହିଁ ଖୁସିକୁ ସାଉଁଟି ଧରିବା ବେଳକୁ ବହି ଯାଉଥିଲା ହୃଦୟକୁ ରିକୁ କରି ଖୁସିର ସ୍ୱାଗତ ଜଣାଇବ ବୋଲି ବହି ଚାଲିଥିଲା। ମା ବାପା ସମସ୍ତେ ଖୁସିରେ ଆତ୍ମହରା ହୋଇ ଉଠିଥିଲେ। ଏହି ଦିନଟି ପାଇଁ ତ ଅପେକ୍ଷା କରି ରହିଥିଲେ ସେମାନେ। ପ୍ରିୟା ସଫଳତାରେ ଅଭିଭୂତ ହେଇ ଖୁସିକୁ ସମ୍ଭାଳି ପାରୁନଥିଲେ ବୋଲି କାନ୍ଦି ଉଠୁଥିଲେ ସମସ୍ତେ। ଆଗକୁ ଜାଣିବା ନେକ୍ସଟ ଅଧ୍ୟାୟରେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much watching my video. Jay Jagannath.